ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ରାଉ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ପାଇବାକୁ ହେଲେ ଆରଟିଓ ଅଫିସରେ କେଉଁ ସବୁ ପ୍ରଶ୍ନ ପଚରାଯାଏ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଚୁଟକିରେ ଆପଣ ପାସ୍ କରିଯିବେ। ଆରଟିଓ ଅଫିସରେ ଯେଉଁ ସବୁ ପ୍ରଶ୍ନ ପଚରାଯାଉଛି, ସେହି ସବୁ ପ୍ରଶ୍ନ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଏମିତି ଭିଡ଼ିଓର ଅପଡେଟ୍ ପାଇବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତ ପ୍ରଥମତଃ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବହୁତ ସାରା ସିମ୍ବଲ ଦେଖାଉଛି ଏବଂ ସେ ସିମ୍ବଲର ମିନିଂ ତଳେ ଓଡ଼ିଆରେ ଲେଖାଯାଇଛି। ତ ଆପଣ ଭାବୁଥିବେ ଏ ସିମ୍ବଲ ସବୁ ମୁଁ କେଉଁଠୁ ଆଣିଲି। ଆପଣ ମଧ୍ୟ ଭିଡ଼ିଓ ଶେଷରେ ଜାଣିପାରିବେ। ତ ଦେଖନ୍ତୁ, ଆରଟିଓ ଅଫିସରେ ଏହିସବୁ ସିମ୍ବଲ ଆପଣଙ୍କୁ ଦେଖେଇବେ, ଏହାର ଅର୍ଥ ଆପଣଙ୍କୁ କହିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେତେ ଗୋଟି ସିମ୍ବଲ। ଦେଖନ୍ତୁ, ଏଠି ପ୍ରଥମେ ଦେଖନ୍ତୁ, ଅଷ୍ଟଭୁଜ ରହିଛି ରେଡ୍ କଲର୍, ତା ଭିତରେ ରେଡ୍ କଲର୍ ରହିଛି, ଅଷ୍ଟଭୁଜ ରହିଛି, ତାର ମିନିଂ ହେଉଛି ରହିଯାଅ। ତ ଏଇଭଳି ଦେଖନ୍ତୁ, ଆରୋ ମାର୍କ ଲେଫ୍ଟ ସାଇଡ଼୍ କି ରହିଛି, ତାର ମାନେ ହେଉଛି ନିଶ୍ଚିନ୍ତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ତାପରେ ଏମିତି ଓଲଟା ତ୍ରିଭୁଜ ରହିଛି, ଯେଉଁଟା ରହୁଛି ତାର ମିନିଂ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ସିମ୍ବଲ ନୁହେଁ, ଆପଣ ମଧ୍ୟ ଏଠି ପରୀକ୍ଷା ଦେଇପାରିବେ। ତ ପ୍ରଥମେ ଲେଖାଯାଇଛି ପରୀକ୍ଷା, ଏକ୍ଜାମ୍ ଟେଷ୍ଟ, ତାରି ଉପରେ ଆମେ କ୍ଲିକ୍ କରିନେବା। ଆରି ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ କିଛି ସମୟ। ତ ଦେଖନ୍ତୁ, ଏଠି ପ୍ରଥମେ ଆସିବ, ବହୁତ ସାରା ପରୀକ୍ଷା ରହିଛି, RTO quiz exam test 1, test 2, test 3, 4, 5, 6, 7, 8, 9। ତ ଆମେ ପ୍ରଥମେ ଟେଷ୍ଟ 1 ଉପରେ କ୍ଲିକ୍ କରିନେବା। ତ ଏଠି 1 ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ତ ଏଠି ଦେଖନ୍ତୁ, ଉପରେ ଏଠି ସମୟ ଚାଲୁଛି। ତ ସମୟ ଚାଲିବା ସହିତ ତଳେ ଏଠି ପ୍ରଶ୍ନ ଦେଉଛି, ସିମ୍ବଲ ଦେଉଛି, ସେ ସିମ୍ବଲର ମାନେ ଆପଣ ଏଠି ଜଣାଇବେ। ତ ଏଠି ସେଠି ପ୍ରଥମେ ଆପଣ ସିମ୍ବଲ ସବୁ ଦେଖିନେବେ, ଏଠି ପରୀକ୍ଷା ଦେଇପାରିବେ। ତ ଲେଖାଯାଇଛି ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଇଯାଏ, ଯେଉଁ ବଳଦ ଗାଡ଼ି ଚିହ୍ନ ଦେଇଛି, ତାପରେ ଆରୋ ମାର୍କ, ଯେଉଁ ରେଡ୍ ମାର୍କ ଚିହ୍ନ ଦେଇଛି। ତ ଏଠି ବଳଦ ଗାଡ଼ି ନିଷେଧ, ଆପଣ ଏଠି ବଳଦ ଗାଡ଼ି ନିଷେଧ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳି ଆପଣ ଟେଷ୍ଟ 1 ଯେତେବେଳେ ଏକ୍ଜାମ୍ ଦେଇଦେବେ, କମ୍ପ୍ଲିଟ୍ ହେଇଯିବ, ପୁଣି ଟେଷ୍ଟ 2କୁ ଆସିବେ, ଟେଷ୍ଟ 3, ଏମିତି ନଅଟି ଟେଷ୍ଟ ଅଛି, ଆପଣ ସମସ୍ତ କୋଶ୍ଚିନ୍ ଏଠି ପାଇପାରିବେ। ତ ପ୍ରଥମେ ଏଠି ଆପଣ ସିମ୍ବଲ ଦେଖିନିଅନ୍ତୁ, ଯେଉଁ ସାଇନ୍ସ ରହିଲା, ସାଇନ୍ ଯେଉଁ ଚିହ୍ନ, ତ ଏଠି ସାଇନ୍ ଗୁରା, ତ ଏଠି ଆପଣ ପ୍ରଥମେ ସିମ୍ବଲ ଦେଖିନିଅନ୍ତୁ। ସିମ୍ବଲ ଦେଖିଲା ପରେ ଏଠି ତାପରେ ଆପଣ ଟେଷ୍ଟ ଦେଇପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡରେ ଲେଖାଯାଇଛି ପ୍ରଶ୍ନ ଉତ୍ତର 1, ଯେଉଁଟା ରୁଲ୍ସ ରହିଛି, ନିୟମାବଳୀ କ'ଣ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଭଳି ପ୍ରଶ୍ନ ଉତ୍ତର, ଡାଇରେକ୍ଟ ପ୍ରଶ୍ନ ଦେଇଛି, ଆନ୍ସର ଦେଇଛି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଢ଼ିକିରି ଶୁଣାଉଛି। ଦେଖନ୍ତୁ, ପଦଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ କ'ଣ କରିବ? ନା ଉତ୍ତର ଅଛି କି ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ। ଦେଖନ୍ତୁ, ଆରଟିଓ ଅଫିସରେ ଆପଣଙ୍କୁ ଏଇଭଳି କିଛି ପ୍ରଶ୍ନ ମଧ୍ୟ ପଚାରିବେ, ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେମିତିକି ଲେଖାଯାଇଛି, ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବ? ନା ଗାଡ଼ି ନମ୍ବର ପ୍ଲେଟ୍ ଦେଖି ଚିହ୍ନି ହେବ। ଆପଣ ଏଇସବୁ ଆନ୍ସର ଏଇଭଳି ଏଠୁ ଜାଣିପାରିବେ ସମସ୍ତେ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ ଫୋନର ପ୍ଲେ ଷ୍ଟୋର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଓଡ଼ିଶା ଆରଟିଓ ଏକ୍ଜାମ୍। ଓଡ଼ିଶା ଆରଟିଓ ଏକ୍ଜାମ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଆସିଯିବ, ଦେଖନ୍ତୁ, କେତେ ଗୋଟି ଆପ୍ଲିକେସନ୍ ସବୁ ଯାହା ବି ଅଛି ଆସିଯିବ। ତ ମୁଁ ଆପଣଙ୍କୁ କହୁଛି କେଉଁ ଆପ୍ଲିକେସନ୍ ବେଷ୍ଟ ରହିବ। ଯେଉଁ ଲେଖାଯାଇଛି ଦେଖନ୍ତୁ, ଥାର୍ଡ଼ରେ ଦେଖିପାରୁଥିବେ, ଓଡ଼ିଶା RTO exam driving licence test in Odia. A application ଆପଣ କ୍ଲିକ୍ କରିନେବେ ଆପ୍ଲିକେସନ୍ ଉପରେ। ତାପରେ ଏଠି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣଙ୍କୁ ଯେମିତି ମୁଁ ସମ୍ପୂର୍ଣ୍ଣ ବିବରଣୀ ଜଣାଇଥିଲି, ସେହିପରି ସବୁ ବିବରଣୀ ଜାଣିପାରିବେ। ଲାଷ୍ଟ ଅପସନ୍ରେ ଆପଣ ଆରଟିଓ କାର୍ଯ୍ୟାଳୟ ମଧ୍ୟ ଦେଖିପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଏସବୁ ପ୍ରଶ୍ନକୁ ଫଲୋ କରନ୍ତୁ, ଆପଣ ଆରଟିଓ ଏକ୍ଜାମ୍ରେ ଗୋଟେ ଚୁଟକିରେ ପାସ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।